Welcome to Math by Pramod sir. ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପୋଷଣ ବା ନ୍ୟୁଟ୍ରିସନ୍ ଚାପ୍ଟରର ପ୍ରଥମ ଅଧ୍ୟାୟର ଡିସ୍କସନ୍ କରିବା। ପ୍ରତିଟି ଲାଇନ୍ ବିଷୟରେ ଜାଣିବା, ପୋଷଣ କ'ଣ ଜାଣିବା, ନ୍ୟୁଟ୍ରିସନ୍ କ'ଣ ଜାଣିବା। ତେଣୁ ସମସ୍ତଙ୍କୁ ଆମର ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ ସ୍ୱାଗତ। ତ ଷ୍ଟାର୍ଟ କରିବା। ଆମର କ'ଣ ନା ଫାଷ୍ଟ ହେଉଛି କ'ଣ ନା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ପିଲାମାନେ କ'ଣ ନା ନ୍ୟୁଟ୍ରିସନ୍ ସେ କହୁଛି, ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ତେଣୁ ଆମ ଶରୀର ଭିତରେ କ'ଣ ହେଉଛି ନା ଜୈବ ରାସାୟନିକ ପ୍ରକ୍ରିୟା ହେଉଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି, କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଆମର କ'ଣ ଦରକାର ହୋଇଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ କିଏ ନା ଖାଦ୍ୟ। ଖାଦ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଶକ୍ତି ଆହରଣ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କ'ଣ କରିଥାନ୍ତି? ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ କେଉଁ ଅବସ୍ଥାରେ ଥାଏ ପିଲାମାନେ? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ମନେ ରଖିଥା, ତୁମେ ଯେଉଁ ଖାଦ୍ୟଟା ଖାଉଛ ସେ ପ୍ରଥମେ କ'ଣ ଥାଏ ନା ଜଟିଳ ଅବସ୍ଥାରେ ଥାଏ। ପରେ ତାକୁ ଆମେ ପାଟିଠାରୁ ଆରମ୍ଭ କରି ଆମର ପାକସ୍ଥଳୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆଗକୁ ଡିସ୍କସନ୍ କରିବା ସେ ବିଷୟରେ, କେମିତି ସେ ସରଳୀକୃତ ହୋଇଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର କ'ଣ ହୁଏ ନା ଅକ୍ସିଡେସନ୍, ବା ତାକୁ ଆମେ ଓଡ଼ିଆରେ ଜାରଣ ବା ଦହନ ବୋଲି କହିଥାଉ, ଜଳିଥାଏ, ଘଟି ସେଥିରୁ କ'ଣ ହୁଏ? ଶକ୍ତି ମୋଚିତ ହୁଏ। ଶକ୍ତି ମୋଚନ ଏକ କ'ଣ ନା ଡେଷ୍ଟ୍ରକ୍ଟିଭ୍ ବା ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ମଧ୍ୟ ଅପଚୟର ଏକ ଉଦାହରଣ। ତାପରେ ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ କ'ଣ ନା ଚୟ ବା ଆନାବୋଲିଜିମ୍ କୁହାଯାଏ। ତେଣୁ ସିଏ ହେଲା ତୁମର କାଟାବୋଲିଜିମ୍, ଇଏ ହେଲା ତୁମର ଆନାବୋଲିଜିମ୍। ତେଣୁ ଆନାବୋଲିଜିମ୍ ଆଉ କାଟାବୋଲିଜିମ୍ର ସମାହାରରେ ତୁମର ଆସିବ କ'ଣ? ମେଟାବୋଲିଜିମ୍ ବା ଚୟାପଚୟ। ଏହା ଜୀବ ଶରୀର ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବା ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିରୁ ସ୍ପଷ୍ଟ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ କ'ଣ ହୋଇଥାଏ? ଆବଶ୍ୟକ ହୋଇଥାଏ। ତାହେଲେ ଇଏ ଥିଲା ତୁମର କ'ଣ ନା ଜୀବ ଶରୀର ପାଇଁ ଖାଦ୍ୟର କ'ଣ ଆବଶ୍ୟକ ଘଟିଥାଏ, କେମିତି ତୁମର ଚୟାପଚୟ ହୋଇଥାଏ, କେମିତି ସବୁଜ ଉଦ୍ଭିଦ ତାଙ୍କର ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ପ୍ରକ୍ରିୟାରେ କରିଥାନ୍ତି ନା ନାହିଁ। ତେଣୁ ଆମେ ବର୍ତ୍ତମାନ ଦେଖିବା କ'ଣ ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ କ'ଣ ନା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। 6 ଭାଗରେ ବିଭକ୍ତ କରାଯାଇଛି। ତା ଦେହରୁ ପ୍ରଥମ ଭାଗ ହେଉଛି କ'ଣ ନା ଶ୍ୱେତସାର। ଫାଷ୍ଟ ହେଉଛି ତୁମର କ'ଣ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ ବୋଲି କୁହାଯାଏ। କାର୍ବୋହାଇଡ୍ରେଟ୍ସରେ କ'ଣ ରହୁଛି ନା ଇମ୍ପୋର୍ଟାଣ୍ଟ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆମେ ଯେଉଁ ଖାଦ୍ୟ ଖାଉଛୁ, ଭେରି ଇମ୍ପୋର୍ଟାଣ୍ଟ, ଶର୍କରା ଆଉ କ'ଣ ମଣ୍ଡଦ, ଷ୍ଟାର୍ଚ, ଏ ଦୁଇଟା ହେଉଛି କ'ଣ ଆମ ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ତାହେଲେ ଷ୍ଟାର୍ଚ ତୁମର କେଉଁଥିରେ ଥାଏ ନା ଆଳୁ, ଭାତ ଆଉ ରୁଟିରେ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାର କେଉଁ କେଉଁ ଆକାରରେ ଥାଏ? ଗୋଟେ ଥାଏ ତୁମର ସୁଗାରରେ, ଗୋଟେ ଥାଏ ତୁମର ଷ୍ଟାର୍ଚରେ, ଗୋଟେ ଥାଏ ତୁମର ସୁକ୍ରୋଜ୍ ଆକାରରେ, ଗ୍ଲୁକୋଜ୍ ଆକାରରେ ସବୁ ରହିଥାଏ। କ'ଣ ଶ୍ୱେତସାର? ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ୍ ଫର୍ମୁଲା ହେଉଛି ପିଲାମାନେ C6H12O6। ମନେ ରଖିବ, ପରୀକ୍ଷାରେ ଇମ୍ପୋର୍ଟାଣ୍ଟ MCQ ଆସିବ। ରହିଛି କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ। କୋଷୀୟ ଶୋଷଣ ବା ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜ୍ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି କ'ଣ ହେଇଥାଏ? ନିର୍ଗତ ହେଇଥାଏ। ତାହେଲେ ଇମ୍ପୋର୍ଟାଣ୍ଟ ଲାଇନ୍ ହେଉଛି କ'ଣ ନା 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ଆମକୁ ନିର୍ଗତ ହୋଇଥାଏ ନା 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଶ୍ୱେତସାର ପାଇଁ ଆମକୁ ମନେ ରଖିବାକୁ ପଡ଼ିବ କ'ଣ ନା ଗ୍ଲୁକୋଜ୍, ସୁକ୍ରୋଜ୍, ଏଇସବୁ ଆକାରରେ କ'ଣ ଷ୍ଟାର୍ଚ, ମଣ୍ଡଦ ବା ଆମେ ତାକୁ ମଣ୍ଡଦ ବୋଲି କହିଥାଉ, ବୁଝିପାରିଲ ନା ନାହିଁ? ତାହେଲେ ଏଇ ଆକାରରେ ଆମର ଶ୍ୱେତସାର ଗୁଡ଼ିକ ରହିଥାଏ। ତାପରେ ଯିବା କ'ଣ ନା ନେକ୍ସଟ ପଏଣ୍ଟ, ଯାହା ନାଁ ହେଉଛି ପୃଷ୍ଟିସାର। ପ୍ରଥମେ ଶ୍ୱେତସାର ଗଲା, ତାପରେ ଆସିବ ପୃଷ୍ଟିସାର। ପୃଷ୍ଟିସାର କ'ଣ ନା ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ତାହେଲେ କେଉଁଥିରୁ କେଉଁଥିରୁ ତୁମେ ପିଲାମାନେ ପ୍ରୋଟିନ୍ ପାଇଥାଅ ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏଇସବୁ ଜିନିଷରୁ, ଡାଲି ଜାତୀୟ, ସୋୟାବିନ୍ ଆଦିରୁ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ, ଏମିନୋ ଏସିଡ଼୍ରେ ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ଇଏ ଥିଲା ତୁମର କ'ଣ ପିଲାମାନେ ନା ପୃଷ୍ଟିସାର। ତାପରେ କୁଆଡ଼କୁ ଯିବା ଡିସ୍କସନ୍ କରିବାକୁ ନା ତୃତୀୟ, ପ୍ରଥମେ ଗଲା ଶ୍ୱେତସାର, ତାପରେ ଗଲା ଆମର ପୃଷ୍ଟିସାର, ଥାର୍ଡ଼କୁ ଆମେ ଆସିବା ସ୍ନେହସାର ବା ଫ୍ୟାଟ୍ସ ବା ଲିପିଡ଼ ବୋଲି କହିଥାଉ। ପୃଷ୍ଟିସାରକୁ ଆମେ ପ୍ରୋଟିନ୍ ବୋଲି କହିଥାଉ, ଶ୍ୱେତସାରକୁ ଆମେ କାର୍ବୋହାଇଡ୍ରେଟ୍ସ ବୋଲି କହିଥାଉ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି, କୋଷ ତିଆରିରେ ଲିପିଡ଼ ପ୍ରମୁଖ ଭୂମିକା କ'ଣ କରିଛି? ଗ୍ରହଣ କରିଛି। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ, ଦେଖିବ ଶରୀରରେ ଆମର ଯେଉଁ ଚର୍ବି ରୁହେ ସେଥିରେ ଆମର କିଏ ଥାଏ ନା ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ ସବୁ ଷ୍ଟୋର୍ ହେଇକି ଥାଏ। ଆବଶ୍ୟକ ସ୍ଥଳେ କ'ଣ ହୁଏ ନା କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ ଓ ଶରୀରକୁ ଶକ୍ତି ଯୋଗାଇଥାଏ। କିଏ? ଯେଉଁଗୁଡ଼ାକ ଚର୍ବି ଆକାରରେ ତୁମ ବଡ଼ିରେ ରହିଥାଏ। ଚର୍ମ ତଳେ ଚର୍ବି ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହେଉଥିବାରୁ ଚର୍ବି ଶରୀରକୁ କ'ଣ କରେ? ଉଷୁମ ରଖିବାରେ ସାହାଯ୍ୟ ରଖିଥାଏ। ତାପରେ ନେକ୍ସଟକୁ ଯିବା। ନେକ୍ସଟ ପିଲାମାନେ କ'ଣ ନା ଧାତୁସାର। ନେକ୍ସଟ ପଏଣ୍ଟ ଆମେ ଡିସ୍କସନ୍ କରିବା ଧାତୁସାର। ଧାତୁସାର ବା ମିନେରାଲ୍ସ କୁହାଯାଏ। ମିନେରାଲ୍ସର ମଧ୍ୟ ଶରୀର ଗଠନରେ ଭୂମିକା ଗ୍ରହଣ କରିଛି, ବିଭିନ୍ନ ପ୍ରକାର ଭୂମିକା ଗ୍ରହଣ କରିଛି। କ'ଣ କ'ଣ ଶରୀର ଗଠନ ପାଇଁ ସେ ଆବଶ୍ୟକ ପୋଷଣ ଆମକୁ ଯୋଗାଇଥାଏ ନା ତା ଭିତରେ ସେ ଆମକୁ ଯୋଗାଇଥାଏ ଲୌହ, calcium, iodine, phosphorus, sodium, potassium ଆଦି ଆମକୁ କ'ଣ କରିଥାଏ? ଯୋଗାଇଥାଏ, ଯାହାକୁ ଆମେ ଧାତୁସାର ବୋଲି କହିଥାଉ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ କାଲସିୟମ୍ ଓ ରୋହିତ ରକ୍ତକଣା ଥିବା ହେମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତାହେଲେ ଲୁହା ଆମର ହେମୋଗ୍ଲୋବିନ୍ ଆଉ କାଲସିୟମ୍ ଦାନ୍ତ ଓ ହାଡ଼ ଗଠନ କରିବାରେ। ଏହା ଛଡ଼ା କ'ଣ ନା ଆୟନିକ୍ ବାଲାନ୍ସ ବା ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ତାପରେ କ'ଣ କରିବା? ନେକ୍ସଟ କେଉଁଠିକି ଯିବା ନା ନେକ୍ସଟ ଡିସ୍କସନ୍ କରିବା କ'ଣ ଆମେ ନା ଭିଟାମିନ୍। ଭିଟାମିନ୍ କ'ଣ ନା କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ଆକାରରେ ଉଦ୍ଭିଦଜାତ ତେଲରୁ ମିଳିଥାଏ। ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଭିଟାମିନ୍ ଆମକୁ କେଉଁଠୁ ମିଳିଥାଏ ନା ଆମକୁ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମଧ୍ୟ କ'ଣ ମିଳିଥାଏ। ତାପରେ ନେକ୍ସଟକୁ ଆମେ ଡିସ୍କସନ୍ କରିବା କ'ଣ ଜଳ ବା ୱାଟର। ୱାଟର ତ ସମସ୍ତେ ଜାଣିଛ, ଜଳ ହିଁ ଜୀବନ। ତେଣୁ ଜଳ ଆମର ନିଶ୍ଚିନ୍ତ ଆମ ବଡ଼ି ପାଇଁ ଜଳର ଆବଶ୍ୟକ ରହିଛି। ତେଣୁ ବିନା ଜଳରେ ତ ଏଇ ଯେଉଁ ଚୟାପଚୟ, ମେଟାବୋଲିକ୍, କାଟାବୋଲିକ୍ ବା ଆକ୍ଟିଭିଟି ଯେଉଁ ଆମର ହେଉଛି, ଯେଉଁ ଆମର ନ୍ୟୁଟ୍ରିସନ୍ ହେଉଛି, ରେସ୍ପିରେସନ୍ ହେଉଛି, ଯାହା ବି ଆମେ ଆଗକୁ ଡିସ୍କସନ୍ କରିବା, ତା ପାଇଁ ମୁଖ୍ୟତଃ ଜଳ ହିଁ ଆବଶ୍ୟକ। ତେଣୁ କୋଷରେ ଥିବା କୋଷରକ ଓ କୋଷ ଜୀବକର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ତେଣୁ ସବୁଠାରୁ ଅଧିକ କିଏ ରହୁଛି ଆମ ବଡ଼ି ଭିତରେ? ଜଳ ରହିଛି। ଜଳର ଆବଶ୍ୟକ ଆମ ଶରୀର ପାଇଁ କ'ଣ ନା ବହୁତ ରହିଛି। କେତେ ଭାଗ ଜଳ ଆମର ରହିଛି ଶରୀରରେ? 70ରୁ 90 ଭାଗ ରହିଛି କ'ଣ ଜଳ ଆମ ଶରୀରରେ ରହିଛି। କୋଷର ସ୍ଥିତି ଓ ଏଥିରେ ହୋଇଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତାନ୍ତ ଆବଶ୍ୟକ। ତାହେଲେ ଆମ ଭିତରେ ଯେଉଁଗୁଡ଼ାକ କ'ଣ ହେଉଛି ନା କୋଷର ସ୍ଥିତି, କୋଷ ରହିବା ଓ ତା ବାଦ ଯେଉଁ ବିଭିନ୍ନ ପ୍ରକ୍ରିୟା ଆମ ଭିତରେ ହେଉଛି, ଯେଉଁ ଚୟାପଚୟ ପ୍ରକ୍ରିୟା ଆମ ଭିତରେ ହେଉଛି, ତା ପାଇଁ କ'ଣ ଜଳ ନିତାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ଆମକୁ କ'ଣ କରିବାକୁ ପଡ଼ିବ? ଆବଶ୍ୟକ, ପିଇବା ଉଚିତ। କାରଣ ଆମ ଶରୀରରୁ କ'ଣ ଶୀତଦିନେ ପିଲାମାନେ କମ୍ ପାଣି ପିଅନ୍ତି, ସେଥିପାଇଁ ପେଟ ଗରମ ହୋଇଯାଇଥାଏ। ଶରୀରର ତାପମାତ୍ରା ନିୟନ୍ତ୍ରଣରେ ଇନବାଲାନ୍ସ ସୃଷ୍ଟି ହୋଇଥାଏ ନା ନାହିଁ? ତେଣୁ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକ୍ରିୟା ଥାଏ। ତେଣୁ ଜଳ କମିଗଲେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ, ପେଟ ଗରମ ହେବା କଥା, ଥଣ୍ଡା, କାଶ ଏରା ସବୁ ହେବାରେ ଦେଖାଯାଇଥାଏ। ତେଣୁ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କଲେ ଯେ କ'ଣ ପୋଷଣ, କ'ଣ ପୋଷଣ, ନ୍ୟୁଟ୍ରିସନ୍ କ'ଣ, ନ୍ୟୁଟ୍ରିସନ୍ ପରେ ଶ୍ୱେତସାର କ'ଣ, କାର୍ବୋହାଇଡ୍ରେଟ୍ସ କ'ଣ, ସେ ବିଷୟରେ ଡିସ୍କସନ୍ କରେ। କାର୍ବୋହାଇଡ୍ରେଟ୍ସ ପରେ ଆମେ ଡିସ୍କସନ୍ କଲେ କ'ଣ ନା ପ୍ରଥମେ କାର୍ବୋହାଇଡ୍ରେଟ୍ସ ଡିସ୍କସନ୍ କଲେ, ତାପରେ ପ୍ରୋଟିନ୍ ଡିସ୍କସନ୍ କଲେ, ତାପରେ ଫ୍ୟାଟ୍, ଲିପିଡ଼ ବା ସ୍ନେହସାର ବିଷୟରେ ଡିସ୍କସନ୍ କଲେ, ତାପରେ ଜଳ, ୱାଟର ସେ ବିଷୟରେ ମଧ୍ୟ ଡିସ୍କସନ୍ କଲେ ନା ନାହିଁ? ତାପରେ ସେଠୁ କ'ଣ ନା ଏ ଭିଟାମିନ୍ ମଧ୍ୟ ଆମ ଜଳ ପାଇଁ କ'ଣ ଦରକାର ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲେ। ଏଇସବୁ ବିଷୟରେ ଆମେ ଆଜି ଡିସ୍କସନ୍ କଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନା ପୋଷଣର ପ୍ରକାରଭେଦ, କେତେ ପ୍ରକାରର ପୋଷଣ ଅଛି, ପୋଷଣ ଶରୀର ପାଇଁ କ'ଣ ଆବଶ୍ୟକ, ସେ ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା। ତେଣୁ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ସ୍ୱଭୋଜୀ ପୋଷଣ ବିଷୟରେ ଡିସ୍କସନ୍ କରିବା, କେତେ ପ୍ରକାରର ପୋଷଣ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ତାହେଲେ like, comment, subscribe, like, comment, subscribe ଆଉ ସାଙ୍ଗମାନଙ୍କ ସହିତ କ'ଣ କର, ସେୟାର କର। Thank you, thank you so much.